ମୋ ନୂଆ ଚପଲ ବେ ଏଇଟା, ନୂଆ ଚପଲ ଛିଣ୍ଡେଇବୁ ଦେଖିବୁ। ଦେଖ, ଦେଖୁନୁ। ହଁ, ତୋ ମାମା ଚପଲ ଛିଣ୍ଡା। ମାମା ଚପଲ ଛିଣ୍ଡେଇଲେ ମୁଁ କିଛି କହିବିନି। ସକାଳୁ ସକାଳୁ ଖରାଟା ଦେଖିଲେ ଟୋଟାଲି ମାନେ ମୋର ମୁଡ୍ ଅଫ୍ ହେଇଯାଉଛି। ଓକେ, ହ୍ୟାଲୋ, ମାନେ ତାଙ୍କ ଭଉଣୀମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା କେଉଁ ବାର କ'ଣ ଆଜି? ମୋର ଆଜିକାଲି ବାର ଫାର ଗୁଡ଼ା କିଛି ମନେ ରହୁନି, ମୁଁ ଦେଖେ। ଟ୍ୟୁଜଡେ, ହଁ, ଆଜି ହେଲା ଟ୍ୟୁଜଡେ। ଆଜିକାର ପ୍ଲାନ୍ ଏବେ ଆଉ କିଛି ସକାଳୁ ଉଠିଲେ ଆଉ କିଛି ସେମିତି କିଛି ପ୍ଲାନ୍ ନାହିଁ। ସକାଳୁ ଉଠିବ ମାନେ ଏଇ ଘର ଯେଉଁ କାମ ହେଉଛି ସେଇ କାମ ଦେଖ, ଗ୍ୟାରେଜରେ ଯେତିକି ଗାଡ଼ି ଅଛି ସବୁ ଗାଡ଼ି ସବୁ ବାହାର କର, ବାହାରେ କ'ଣ ଜିନିଷ ଆସିବାର ଥିବ ସେଗୁଡ଼ା ଆସିକି ଗ୍ୟାରେଜରେ ରହିବ, ସେଇଟା ପୁଣି ଉପରକୁ ଯିବ। ଏଇ କାମ ଏବେ ଚାଲିଛି ଟୋଟାଲି। ଏବେ କଣ୍ଟିନ୍ୟୁଅସଲି ମାସ ଦେଢ଼ ମାସ ଖଣ୍ଡେ, ମାସ ଦେଢ଼ ମାସ କହୁଛି, 3-4 ମାସ ଆହୁରି ଏମିତି ଘର କାମ ଚାଲିବ। ଘର କାମ ସରିଲା ପରେ ଯାଇକି ଯଦି କୁଆଡ଼େ ବୁଲାବୁଲି ଟିକେ କରିବି, ଯଦି କୁଆଡ଼େ ବାହାରକୁ ଯିବି, ଯଦି ବ୍ଲଗ୍ ଫ୍ଲଗ୍ ଟିକେ ଏକ୍ସଟ୍ରା ଅଲଗା ଟାଇପ୍ର ଟିକେ ବ୍ଲଗ୍ ଯଦି ଆସିପାରିବ। ଯେହେତୁ ଘର କାମ ଚାଲିଛି, ବୋଉ ମନା କରିଦେଇଛି ତୁ କୁଆଡ଼େ ବି ଯାଇପାରିବୁନି, ତୁ ଘରେ ରହ, କାମ ଦେ, ଘରେ ଯାହା ବ୍ଲଗ୍ କରୁଛୁ କର, ଟୋଟାଲି ବାହାରେ ଯିବା କଥା ନା। ଯଦି ବାହାରକୁ ଯାଇ ଯାଇ ମ୍ୟାକ୍ସ ଟୁ ମ୍ୟାକ୍ସ ଯାଇ ସେ ଭୁବନେଶ୍ୱର ଯିବୁ, ଆଉ ବେଶୀ ଦୂର ମାନେ ଆଉ ବେଶୀ ଦୂର କୁଆଡ଼େ ଯିବୁନି। ମୁଁ କହିଲି ଭୁବନେଶ୍ୱର ଯାଇ କ'ଣ ଦେଖେଇବି? ହଉ ଠିକ୍ ଅଛି, କେତେବେଳେ ଭୁବନେଶ୍ୱର ଯାଇକି ଏମିତି ଆଖପାଖ ଯାଇକି ଭିଡ଼ିଓ ଯାହା କରିବା କଥା ଏମିତି କରିଦେଉଛି। ଆଉ ତ ବର୍ତ୍ତମାନ ଏବେ ଯିବି ସେପଟୁ ମଙ୍ଗଳାବାଗରୁ ବୋଉ ପଠେଇ ଦେଇଛି ଟଲିରେ ଜିନିଷପତ୍ର ହେଲା, ମାନେ ଯେହେତୁ ସେପଟ ଘର କାମ ସରିଯାଇଛି, ସେପଟ ଘର ମଙ୍ଗଳାବାଗ ଘରେ ରାଜମିସ୍ତ୍ରୀଙ୍କ କାମ ସବୁ ସରିଯାଇଛି। ସେପଟୁ ଯେଉଁ ଯେଉଁ ଜିନିଷ ଗୁଡ଼ା ମାନେ ଦରକାର, ଯେଉଁଟା ଏଠି ଲାଗିବ, କଡ଼ି ସରି କୋଡ଼ି, କୋଦାଳ, କଡ଼େଇ ଆଉ ବେଲଚା, କଣ୍ଟା ବ୍ରସ୍, ଏଇଗୁଡ଼ା ସବୁ ବୋଉ ସେଠୁ ଟଲିରେ ପଠେଇ ଦେଇଛି। ସେ ଟଲିରେ ଜଣେ ମଉସା ଜଣେ ନେଇକି ଆସୁଛନ୍ତି, ସେ ଘର ଦେଖିଛନ୍ତି, ସେ ନେଇକି ଆସୁଛନ୍ତି। ଘର ଦେଖିବି, ବୟସ ହେଲାଣି ସେ ଭୁଲିଯିବ। ବୋଉ କହିଲେ ତାଙ୍କ ଆମ ଛକ ଉପରେ ଠିଆ ହେଇଥା, ଛକ ଉପରେ ଠିଆ ହେଇଥିଲେ ସିଏ ତୋତେ ଦେଖି ଜାଣିପାରିବେ। ମୁଁ କହିଲି ଖରାଟା ଅଛି, ହଉ ଠିକ୍ ଅଛି, ନହେଲେ ଜିନିଷ ନହେଲେ ନେଇ ଆଗକୁ ପଳେଇବେ, ତାଙ୍କ ପାଖରେ ଫୋନ୍ ବି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଏବେ ଯାଇକି ସେ ଛକ ପାଖରେ ଠିଆ ହେଲେ ସିଏ ଆସିବେ, ତାପରେ ତାଙ୍କ ଟଲି ଡାକିକି ଆଣି ଘରେ ସବୁ ମାଲ ଅନଲୋଡ଼ କରିକି ତାକୁ ଉପରକୁ ନେଇକି ମିସ୍ତ୍ରୀ ଭାଇ ଆମର ରଖିବେ। ଆଉ ତ ଏଇଆ ହେଲା ଏପର୍ଯ୍ୟନ୍ତର କାର୍ଯ୍ୟକ୍ରମ। ଦେଖ, କାଲି ଗଛରେ ପାଣି ଦେଇଥିଲି ବୋଲି ଆଜି ପତ୍ରଟା କିନ୍ତୁ ପୁରା ଠିଆ ହେଇଯାଇଛି। ମାନେ ଖରାଦିନେ ଗଛ କହୁଛି ମୋତେ ଖାଲି ଯେତେ ପାଣି ଦେବ ମୁଁ ସେତେ ପିଇଦେବି, ପୁରା ପାଣି ବୋତଲ ଉଡ଼େଇଦିଏ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଯେମିତି କବାଟ ଖୋଲିଲି ଗୋଟେ ଦୌଡ଼ିକି ପଳେଇଲା। ମୋତୁ କ'ଣ ସେଠି ବା ଖାଇକି ଆଇଲୁ? ହେଁ, ଆ ଆ ଖରା ଟିକେ ଖା, ଖାଲି ଖାଇବା ଖାଲି କ'ଣ ହବ? ହଁ, ଆଗରୁ ଖରା ବି ଏପଟୁ ଆସିବାକୁ ଡରୁଥିଲା। ମୋ ନୂଆ ଚପଲ ବେ ଏଇଟା, ନୂଆ ଚପଲ ଛିଣ୍ଡେଇବୁ ଦେଖିବୁ। ଦେଖ, ଦେଖୁନୁ। ହଁ, ତୋ ମାମା ଚପଲ ଛିଣ୍ଡା। ମାମା ଚପଲ ଛିଣ୍ଡେଇଲେ ମୁଁ କିଛି କହିବିନି। ଛାତରେ କିନ୍ତୁ ଆମର ମସ୍ତ ପବନ ଦେଉଛି। ଛାତ କଥା ନାହିଁ, ସିଡ଼ିରେ କିନ୍ତୁ ଭାଇ ଯାହା ପବନଟା ଗୋଟେ ଯେଉଁ ଦିଏ ଏକଦମ ପୁରା ମସ୍ତ, ପୁରା ବଢ଼ିଆ ପବନ। ଖରା ଜୋର ରହୁଛି, ପବନ ବି ଏଇଟା ଜୋର ରହୁଛି, ତ ଗରମଟା ଟୋଟାଲି ଜଣା ପଡ଼ୁନି, ମାନେ ପ୍ଲସ୍ ମାଇନସ୍ ପୁରା କ୍ୟାନସେଲ୍ ହେଇଯାଉଛି। ତ ଦେଖ ଦେଖ କେତେ ଜୋର ପବନ ଦେଉଛି, ଦେଖୁଛ, କେତେ ଜୋର ପବନ ଦେଉଛି। ତ ବର୍ତ୍ତମାନ ଆମେ ଗୋଟେ ଏମିତିଆ ଟପିକ୍ ଉପରେ କଥା ହେବାକୁ ଯାଉଛୁ ଯେଉଁଟା ବହୁତ କମେଣ୍ଟ ଆସିଲାଣି, ଏବେ ନୁହେଁ ସେ କେବେଠୁ କମେଣ୍ଟ ଆସିଲାଣି, ମେନ୍ ଚ୍ୟାନେଲରେ ଭିଡ଼ିଓ କେବେ ଆସିବ ହେଲା, ସେଇ ବିଷୟରେ ଅଳ୍ପ ଟିକେ କଥା ହେବାକୁ ଚାହୁଁଛି। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି ହେଲା, ଏଇ ଯେଉଁ ରୁମ୍ଟା ମୁଁ ଅଲରେଡ଼ି ଆଗରୁ କହିଛି, ଏଇଟା ମୋର ଏଡ଼ିଟିଂ ସେଟଅପ୍ ହେବ। ଏଇଠି ମୋର କମ୍ପ୍ୟୁଟର ରଖି ମୁଁ ଏଇଟା ଏଡ଼ିଟିଂ କରିବି। ମାନେ ଏଇ ରୁମ୍ଟା ମୁଁ ମାନେ ପ୍ରପରଲି ୟୁଟ୍ୟୁବ୍ ପାଇଁ ମୁଁ ୟୁଜ୍ କରିବାକୁ ମୋର ପ୍ଲାନ୍ ଥିଲା। ଯେହେତୁ ମଝିରେ ବହୁତ ସାରା କାମ ଦାମ ଭୁଲଭାଲ ହେଇଗଲା ବୋଲି ଘର କାମ ଟିକେ ଡେରି ହେଇଗଲା, ବହୁତ ଦିନ ଟାଇମ୍ ତା ଦେହରେ ଘର କାମରେ ପଳେଇଲା। ଆମର ପ୍ଲାନ୍ଟା କ'ଣ ମୁଁ କହିଦେଉଛି। ଏଇ ଯେଉଁ ରୁମ୍ଟା, ଏଇଠି ମୋର ବହୁତ ସାରା ଜିନିଷ ସୁଟ୍ ହେବାର ଅଛି। ସେକେଣ୍ଡ କଥା ହେଲା ମେନ୍ ଚ୍ୟାନେଲ୍ ଭିଡ଼ିଓ ଆସିବ। ପ୍ଲାନ୍ ଆମର ଟିକେ ମାନେ ଆମ ଯେଉଁ ୱେଟା, ଯେଉଁ ମେନ୍ ଚ୍ୟାନେଲ୍ର ଯେଉଁ ଭିଡ଼ିଓ ଯେଉଁ ଆମେ ମୋର ଯେଉଁଟା ଥିଲା ରୋଷ୍ଟିଂର ଯେଉଁ we ଥିଲା, ଏବେ ସେ ୱେଟା ଟିକେ ଚେଞ୍ଜ କରିବୁ ଆମେ। ମାନେ ତା'ର ପ୍ୟାଟର୍ନଟା ତା'ର ମାନେ ରୋଷ୍ଟ ରହିବ କିନ୍ତୁ ଅଲଗା ୱେରେ ହେଲା। ଆଗରୁ ଲୋକମାନେ ଏତେ ଜଲ୍ଦି ମାନେ ଅଫେଣ୍ଡେଡ଼ ହେଉନଥିଲେ କି ମାନେ ଆଗରୁ ସିଷ୍ଟମ୍ ଅଲଗା ଥିଲା ରୋଷ୍ଟିଂର, ଆଗରୁ ଏବେ ସିଷ୍ଟମ୍ ଅଲଗା ଥିଲା। ଏବେ ପରମିସନ୍ ନିଅ, ଇଏ କର ସିଏ କର, ଲେମ୍ବୁ ଲୁଣ ଢିଙ୍କି ବଗ, ମୋର ସେଗୁଡ଼ା ମାନେ ଦରକାର ନାହିଁ।
ମୁଁ ଆଗରୁ କ'ଣ ଡାଇରେକ୍ଟ ଯାହାକୁ ପାରୁଥିଲି ରୋଷ୍ଟ କରିଦେଉଥିଲି। ତ ସେମାନେ କିଏ କିଏ ମେସେଜ୍ କରନ୍ତି, କିଏ ନ କରନ୍ତି ଯେ ନାଇଁ ଏମିତି କାହିଁ କଲ, ମୋତେ ଆମକୁ କାହିଁ ରୋଷ୍ଟ କଲ, କାହାକୁ ରୋଷ୍ଟ ଭଲ ଲାଗେ, ହଁ ଭାଇ ରୋଷ୍ଟ ମୋତେ କଲ ଭଲ ଲାଗିଲା, ଖୁସି ଲାଗିଲା, ବହୁତ ହସିଲି। ତ ଏବେକା ସିନ୍ ହେଉଛି ଟୋଟାଲି ଅଲଗା। ଏବେ ସବୁ ହେଉଛି ଲିଗାଲ ଇଲିଗାଲ ଉପରେ କଥା ପଳାଉଛି, ମାନେ କେସ୍ ବାସ୍ ଉପରକୁ କଥା ପଳାଉଛି। ତାପରେ ସେବେ ଯେ ବୋପାଲୋ କେତେ ଗୋଟେ ଭଁଡ଼ ଦେଉଛି, ମାରିଦେବ ଯଦି। ତ ଏବେକାର କେସ୍ କ'ଣ ହେଇଛି, ମାନେ ଝାମ୍ପୁରାର ମୋର ମିଶିକି ଗୋଟେ ଏମିତିଆ ଟାଇପ୍ର ରୋଷ୍ଟ ମାନେ ସେ ସିରିଜ୍ ଷ୍ଟାର୍ଟ କରିବୁ, ସ୍କେଚ୍ ଭିଡ଼ିଓ ଟାଇପ୍ର ହେଲା। ମାନେ ଯେଉଁ ଲୋକକୁ ଆମେ ଯାହାକୁ ଆମେ ରୋଷ୍ଟ କରିବୁ ସିଏ ବୁଝି ଜାଣିପାରିବ ସେ ଲୋକ, ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ସେମାନେ ଆପଣମାନେ ବି ଜାଣିପାରିବେ ହଁ ଏଇ ଲୋକକୁ ରୋଷ୍ଟ ହେଉଛି, କିନ୍ତୁ ସେ ଲୋକର ନାଁ ରହିବନି। ଯେମିତି ରୋଷ୍ଟ ହେଇଥିଲା ରଜ କୁଇନ୍ର ଯେଉଁ ଜଜ୍ମାନଙ୍କୁ ରୋଷ୍ଟ କରିଥିଲି ନାଁ ଚେଞ୍ଜ କରି, ସେଇ ଟାଇପ୍ର ୱେ ଟିକେ ଅଲଗା ହେବ, କିନ୍ତୁ ରୋଷ୍ଟ ଯେମିତି ହେଲେ ରହିବ। ମୁଁ ଖାଲି ୱେଟ୍ କରିଛି ଯେ ଏଇ ରୁମ୍ଟା କମ୍ପ୍ଲିଟ୍ ହେଲା ପରେ ଗ୍ରୀନ୍ ସ୍କ୍ରିନ୍ ଫ୍ରିନ୍ ସ୍କ୍ରିନ୍ ସବୁ କିଣିକି ରଖିଛି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିଛି ବି ନାହିଁ। ଆଉ ତଳ ଘରେ ଯଦି ଆମର ସ୍ପେସ୍ ନାହିଁ ଏଗୁଡ଼ା ସବୁ ଭିଡ଼ିଓ କରିବା ପାଇଁ, ତା ବେଲେ ଘର ଲୋକ ସମସ୍ତେ ଚଲାବୁଲା କରୁଛନ୍ତି, ତ ସେ ଫିଲ୍ ଆସିବନି। ତ ଏହା ହେଲା କଥା। ମେନ୍ ଚ୍ୟାନେଲ୍ ଭିଡ଼ିଓ ଆସିବ, ହଁ ଆସିବନି କ'ଣ ପାଇଁ ଏମିତି କିଛିଟା ମାନେ ମେନ୍ ଚ୍ୟାନେଲ୍ରେ କହିଦେଉଛି, ଏତେ ଦିନ ଯେଉଁ ଗ୍ୟାପ୍ ହେଇଗଲା, ମେନ୍ ଚ୍ୟାନେଲ୍ରେ 2ଟା ଫେକ୍ ଷ୍ଟ୍ରାଇକ୍ ପଡ଼ିଥିଲା ହେଲା, ଯେଉଁ ଷ୍ଟ୍ରାଇକ୍ର କିଛି ଭ୍ୟାଲ୍ୟୁ ନାହିଁ କି ୟୁଟ୍ୟୁବ୍ର ଯେଉଁ ପଲିସି ଅଛି, ୟୁଟ୍ୟୁବ୍ ଗୋଟେ ମାନେ କ'ଣ କହିଲ ଗୋଟେ ବୁଦ୍ଧୁ ଟାଇପ୍ର ଲୋକ ହେଲା ୟୁଟ୍ୟୁବ୍ଟା, ୟୁଟ୍ୟୁବ୍କୁ ବୁଝାଇବା ବି ବହୁତ କଷ୍ଟ। ତେଣୁ ସେ ଫେକ୍ ଷ୍ଟ୍ରାଇକ୍ଟା ବି ଉଠିନଥିଲା, ଫେକ୍ ଷ୍ଟ୍ରାଇକ୍ଟା ବି ଉଠିଯାଇଛି ଏବେ। 90 ଡେଜ୍ ପର୍ଯ୍ୟନ୍ତ ଥିଲା, ଷ୍ଟ୍ରାଇକ୍ ଉଠିଯାଇଛି, କିନ୍ତୁ ତାପରେ ଯଦି ଗୋଟେ ବି ଯଦି ଷ୍ଟ୍ରାଇକ୍ ହେଇଥାନ୍ତା ତ ଚ୍ୟାନେଲ୍ ପୁରା ଉଡ଼ି ଯାଇଥାନ୍ତା। ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ପକାଉନଥିଲି। ଏବେ ଖାଲି ୱେଟ୍ କରିଛି ଏଇ ରୁମ୍ଟା କମ୍ପ୍ଲିଟ୍ ହେଲା ପରେ ମାନେ ଅଲଗା ପ୍ରକାର ଭିଡ଼ିଓ ଆସିବ ମେନ୍ ଚ୍ୟାନେଲ୍ରେ ହେଲା, ତା ଗ୍ୟାରେଣ୍ଟି ମୁଁ ଦେଉଛି, କହିଲି ପା ଦେଉଛି। ଯାହାପରେ ଖାଲି ଯଦି ଅଫିସରୁ ଯଦି ଟିକେ ଟାଇମ୍ ଟିକେ ତାକୁ ମିଳନ୍ତା, ତାପରେ ଆମେ ଯେମିତି ହେଲେ ଭିଡ଼ିଓ ଅଲଗା ପ୍ରକାର ଆଣିବୁ, ଝାମ୍ପୁରା ପ୍ଲସ୍ ମୁଁ ଆଉ ରୋଷ୍ଟରେ ତ ଜାଣିଥିବେ ଏଇ ଯେଉଁ ଆମର କମ୍ବିନେସନ୍ଟା କେମିତି ହେବ। ଆଉ ରୋଷ୍ଟିଂଟା ବି ଆଉ ସେମିତି ଆଗ ଭଳିଆ ଆଉ ହେଇକି ନାହିଁ। ମାନେ ଏବେ ଦେଖୁଥିବେ ଯେତେ ବି ରୋଷ୍ଟର ଅଛନ୍ତି, ହିନ୍ଦୀ ହଉ ଯେତେ ବି ସବୁ ରୋଷ୍ଟ ଚ୍ୟାନେଲ୍ ସବୁ କରୁଥିଲେ, ସେମାନେ ଭିଡ଼ିଓ ବହୁତ ଅଳ୍ପ ପକାଉଛନ୍ତି। କ୍ୟାରି ମିନାତି କଥା ଦେଖ, କ୍ୟାରି ମିନାତି ଆଉ ଆଗ ଭଳିଆ ଟୋଟାଲି କିଛି କହୁନି ତା ଭିଡ଼ିଓ ଯେମିତି ଆଗରୁ ସେ ସବୁ କହୁଥିଲା। ଏବେ ସେ ଗୋଟାଏ ଭିଡ଼ିଓରେ ଛୋଟିଆ ଭିଡ଼ିଓ ବି ପକାଇବା ଆଗରୁ ସେ ତା କଣ୍ଟେଣ୍ଟ କ୍ରିଏଟରର ପରମିସନ୍ ନେଉଛି, ସିଏ ହଁ କଲେ ଯାଇକି ଭିଡ଼ିଓ ପକାଉଛି। ରୋଷ୍ଟ ଯେଉଁ ଜୋନ୍ଟା ଅଛି ସେଇଟା ଏବେ କ'ଣ କହିଲ ମାନେ ଏତେ ଆଉ ଇଜି ହେଇକି ନାହିଁ। ଆଗରୁ କ'ଣ ଯାହା ପାଇଲେ ଯେ ଆକୁ ରୋଷ୍ଟ କରିଦେ ତାକୁ ରୋଷ୍ଟ କରିଦେ, ସେଗୁଡ଼ା କିଛି ମାନେ ନଥିଲା କିଛି। ଏବେକାର ଭାଇ ସିନ୍ ଟୋଟାଲି ଅଲଗା। ଏବେ ୟୁଟ୍ୟୁବ୍ ରୋଷ୍ଟକୁ ନେଇକି ବହୁତ ସିରିୟସ୍ ହେଇଯାଇଛି। ତ ସେଇଥିପାଇଁ ଆମେ କହିଲୁ ନାଇଁ ଟିକେ ହେବ, ଟିକେ ଅଲଗା ୱେରେ ହେବ। ଯେମିତି ହର୍ଷ ବେନିୱାଲ କରିଥିଲା, ଯେଉଁ ରୋଷ୍ଟ କରିଥିଲା TikTok day with TikTok star, ସେ ଭିଡ଼ିଓଟା ଦେଖିଦେବେ, ନାଁ ନେବନି କିନ୍ତୁ ଭିଡ଼ିଓ ପୁରା ପଞ୍ଚ ଟୁ ମାନେ ପଞ୍ଚ ଟୁ ପଞ୍ଚ ଲାଗିବ। ତ ସେଇ ରିଗାର୍ଡ଼ିଂ ସେଇ ଟାଇପ୍ର ଆମେ ଭିଡ଼ିଓ ପ୍ଲାନ୍ କରୁଛୁ ଯାହାଫଳରେ ମୋର ଏସବୁ ତ ହେଲା ମାନେ ମୋର କଥା, ମୋର ପାର୍ଟ। ଆ ବାଦେ ମାନେ ବାପାଙ୍କ ଯିବା ଆଗରୁ ଯିବା ମାନେ ପରେ ବି ବହୁତ ସାରା ରେସ୍ପନ୍ସିବିଲିଟି ଯେତେବେଳେ ଆସିଗଲାଣି, ତେଣୁ ସେଇଥିପାଇଁ ମୁଁ ରୋଷ୍ଟିଂକୁ ଏତେ ଜଲ୍ଦି ଫେରୁନଥିଲି। ତାପରେ ଯେତେବେଳେ ଆମେ ପ୍ଲାନ୍ କଲୁ ଯେ ଆପଣ ମୋର ବସିକି ନାହିଁ ଅଲଗା ୱେରେ ଯଦି ଆମେ ରୋଷ୍ଟ କରିବୁ ଏତେ ପ୍ରୋବ୍ଲେମ୍ କିଛି ହେବନି, ତ ସେଇ ରିଲେଟେଡ଼୍ ନାହିଁ ମୁଁ କହିଲି ନାହିଁ ଯେମିତି ହେଲେ ଆସିବ। କିନ୍ତୁ ଏଇ ଯେଉଁ ରେସ୍ପନ୍ସିବିଲିଟି ଏବେ ଆସିଯାଇଛି ବାପାଙ୍କ ଯିବା ପରେ, ଘର କାମ ସବୁ ମୋତେ ଦେଖିବାକୁ ପଡ଼ୁଛି, ସବୁ ମାନେ A to Z ସବୁ ମୋତେ ବୁଝିବାକୁ ପଡ଼ୁଛି। ତା ଭିତରେ ବି ମୋତେ ଟାଇମ୍ ହେଉନି ରୋଷ୍ଟ ପାଇଁ। ଯାହା ବି ହେଲେ ତୁମକୁ ପୁରା ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ଆଗରୁ ବି ଷ୍ଟାର୍ଟିଂରୁ କ'ଣ କରେ ମୁଁ ନା ମନ ଇଚ୍ଛା କିଛି ସ୍କ୍ରିପ୍ଟ ଲେଖେନି, ମନ ଇଚ୍ଛା ପୁରା କହିକି ଆଇଥିଏ। ଏବେ ଯଦି ଆମେ ମିଶିକି ଡୁଓ ଆମେ ଭିଡ଼ିଓ କରିବୁ, ତା ପାଇଁ ସ୍କ୍ରିପ୍ଟ ନିହାତି ଦରକାର। ସେମିତି ନା ବିନା ସ୍କ୍ରିପ୍ଟରେ ବି କରିଦେବୁ, କିନ୍ତୁ ମେ ବି ଅନପ୍ଲାନ୍ଡ ଲାଗିବ, କିଛି ମାନେ ବିନା ପ୍ରିପାରେସନ୍ ହେଲା ଭଳିଆ ଫିଲ୍ ହେବ। ସେଥିପାଇଁ ପୁରା ପ୍ରପର୍ ୱେରେ ପ୍ରପର୍ ଲାଇନ୍ରେ ଆମେ ଭିଡ଼ିଓ କରିବୁ। ତ ଏବେ ତଳକୁ ଆସିଥିଲି ଅଠା ନେବା ପାଇଁ, ମୁଠୁ ଦେଖିକି ମଜା ହେଲା ଖାଲି ଛାତକୁ ଯିବ। ଚାଲ, ଛାତରେ ବି ପାଣି ଶୁଖିଯାଇଛି, ବହୁତ ଦିନ ଟୋକା ଖେଳିନି ଛାତରେ, ସେ ଛାତକୁ ଯିବା ହେଲା। ଖେଳ ଖେଳ ଚାଲ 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 ଚାଲ। ଏତେ ଦିନ ପରେ ଆଇଲା ଛାତକୁ, ଟୋକା ପୁରା ଖୁସି। ହଁ ହଉଛି ସେ ହେ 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 ହାଇ ହାଇ ଏଡ଼ିଆ ଆବେ ହାଉଲେ ଦୌଡ଼ିବୁ ତ ବ୍ରେକ୍ ନାହିଁ କ'ଣ ତୋର?
ଭାଇ, ଯାହା ବି କୁହ, ମୁଥୁ ଆସିଲା ପରେ ଆମ ଲାଇଫରେ, ଆମ ମୁହଁରେ ହସ ପରି ଯେଉଁ ଜିନିଷଟା ପୁଣି ଫେରିଲା ନା ମୁଥୁ? ହଁ ଭାଇ, କ'ଣ ବେ କାଗଜ ମାଗଜ ଦେଖୁନୁ କ'ଣ ଖାଇ। ହେଇ ହେଇ, ପକା ତ କାଗଜ ଖାଇଲା ଆଡ଼େ ଆସିକି। କ'ଣ ହେଲୁ, ଖାଇବୁ? ହେଁ, ଆଉ ଟିକେ ହାଲିଆ ହେଲୁନି? ହେଇ, ଆଉ ଟିକେ ଖେଳି ଆଉ ଟିକେ ହାଲିଆ ହେଲୁନି? ଆଉ ଟିକେ ଭଲରେ ଖାଇବୁ। ଖାଇବେ। ଦେଖ, ଉପରେ ଏତେ ଉତ୍ପାତ ହେଇକି ଖେଳି କୁଦି ପୁରା ହାଲିଆ ହେଇକି ଶୋଇଛି। ମାନେ ଏତେ ହାଲିଆ, ଏତେ ଖଟିଛି ପିଲାଟା। ଓକେ, ତ ବର୍ତ୍ତମାନ ଆମର ସକାଳୁ କଫି ରେଡ଼ି। ଆଉ ଇଏ କ'ଣ ଅଣ୍ଡା ଫଣ୍ଡା ଫେଣ୍ଟିଲାଣି ଜଳଖିଆ ପାଇଁ। କ'ଣ କରିବ? ବ୍ରେଡ଼, ବଟର, ଅରେଗାନୋ ଫରେଗାନୋ, କ'ଣ ଦୁନିଆ ଜିନିଷ କାଢ଼ିଲାଣି। ଦେଖିବା କରିକି ଦଉ କ'ଣ ଇଂଲିଶ ଆଇଟମ୍। ଆଉ କ'ଣ କରୁଛ କ'ଣ ତମେ? ହେଁ?
ଆରେ, ବ୍ରେଡ ଅମଲେଟ, ତା ଦେହରେ ଟିକେ ଚିଜ ଦେଇକି।
ବ୍ରେଡ଼ ଅମଲେଟରେ ଚିଜ୍ ପକେଇକି?
ବଢିଆ ଲାଗିବ।
ବଢ଼ିଆ ଲାଗିବ।
ସେଇଦିନ ମୁଁ ତମକୁ କରିକି ଦେଲି ଗାର୍ଲିକ ଚିଜ ବାଲା ଯୋଉଟା ଡମିନୋଜରେ, ତମେ କିଛି କହିଲନି। ତମେ ତରକାରୀ
ସେଦିନ ବ୍ଲଗ୍ କରିଥିଲି, ମୋ ଆଖି ତ ଫୁଟି ଯାଇଥିଲା, ମୁଁ ବ୍ଲଗ୍ କରୁଥିଲି।
ସେଦିନ କୁଆଡେ ପଳେଇଲ ସାଙ୍ଗେ ସାଙ୍ଗେ।
ହଁ, ମୋ ଆଖି ଫୁଟି, ତମେ ବୁଝ, ତମ ମୁଣ୍ଡ କାମ କରୁନି ନା ତମର କିଛି ମନ ରହୁନି। ମୋ ଆଖି ଖରାପ ଥିଲା, ବ୍ଲଗ୍ କରୁଥିଲି, ତମର ଚିଜ୍ ଗାର୍ଲିକ ଦେଖାଉଥିଲି। ତ କ'ଣ ଅଣ୍ଡା ଫଣ୍ଡା ଫେଣ୍ଟି ତାର କଲାଣି, ଚାଲୁ ଆଉ।
ଦେଖାଅ ପୁରା।
ସେଟା ହେଉଛି ବଟର, ଏଇଟା ଚିଜ୍ଟି।
ହଁ।
ହୁଁ, ତ ହୋଟେଲ ଭଳିଆ କରୁଛ ନା ପୁରା ଇଂଲିଶ। ସେତିକି ପକା ମ। ତା ଉପରେ ଅଣ୍ଡା ପଡ଼ିବ। ଆରେ, ଆଉ ଗିନାର ଦୁନିଆ ଲାଗିଛି, ଗିନାର ଯେତିକି ଲାଗିଛି ଚାରି ଜଣ ଲୋକ ଖାଇବେ। ହଁ, ଏମିତି ଆଙ୍ଗୁଠିରେ ଛଡ଼େଇବୁ ନା ଆଉ।
ମୁଁ ଜାଣିଛି, ମୁଁ ଜାଣିଛି।
कुछ भी चीज नष्ट नहीं होना चाहिए, ठीक है? हाँ, शाबाश, गुड गर्ल, सॉरी गुड स्त्री लोक। ତ ଫେଣ୍ଟି ଦେ, ସାବାଇଶ। ସୁମିର ଗୋଟେ ବଢ଼ିଆ ଜିନିଷ ହେଲା, ସିଏ ଇନଷ୍ଟା ଫିନଷ୍ଟା ଏଇଠୁ ଖାଇବା ଆଇଟମ୍ ଯାହା ଦେଖୁଛି ଘରେ ସବୁ ଟ୍ରାଏ କରୁଛି। ମୋର ଭଲ, ମୋର ମୁଁ ଖାଇବାକୁ ପାଉଛି।
ଖାଇବାକୁ ପାଉଛନ୍ତି ଆଉ ଏଇ ଢୋଲଟା ବଢିବାକୁ ପାଉଛନ୍ତି।
ହଁ, ହେଲା। ଆଉ ଏଠି ଅଣ୍ଡା ଟିକେ ସିଝିଲା ପରେ ବ୍ରେଡ଼ ପକେଇବ। ସୀତା ସୁକା ନାନୀ ସାଙ୍ଗେ ଖେଳୁଛି। ତାପରେ କ'ଣ ପୁଣି ଚିଜ୍ ପଡ଼ିବ?
ଟିକେ ଟିକେ, just little bit, little bit.
ଟିକେ ଟିକେ, Little bit କର, ଯାହା ଦଉଛି ଟେଷ୍ଟ ଭଲ ଲାଗିବା ଦରକାର, ବୁଝିଲନି?
ସେଦିନ ଯୋଉ କରିଥିଲି ଖାଇଲ, ଭଲ ଲାଗିଲାନି?
ହଁ, ଭଲ ଲାଗିଲା। ସେଦିନ ବ୍ଲଗ୍ କରିଥାନ୍ତି, କିନ୍ତୁ ଆଖି ଖରାପ ଥିଲା ବୋଲି ବ୍ଲଗ୍ କଲିନି। ଆଉ ଏଇ ଏଇ ଚାଲ, ରୋଷେଇ ଘରୁ ଆସୁଛି, ଆଳୁ ଖାଇଦଉଛି। ଚାଲ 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 ଚାଲ। କବାଟଟା ଆଉଜେଇ ଦିଏ, ନହେଲେ ବହୁତ ହଇରାଣ କରେ। ସିଏ ଆସୁଛି, ଆଳୁ ନେଇକି ପଳଉଛି ଗୋଟେ ଗୋଟେ ରୋଷେଇ ଘରୁ, ମାନେ ଖାଉନି ତ ଆଳୁକୁ ଖଣ୍ଡିଆ କରିଦଉଛି।
ଖାଉନି, ଆଳୁକୁ ଥୋଇକି ତା ସାମ୍ନାରେ ଏମିତି ବସିକି ତାକୁ ଅନେଇକି ରହୁଛି। ତମେ ଦେଖିନ, ଏଇଠି ଆଳୁ ପକେଇ ତା ସାମ୍ନାରେ ବସିଲା, ତାକୁ ଚାଟୁଥାଏ, ଦେଖୁଥାଏ।
ଆଚ୍ଛା, ସେ କ'ଣ ଗୋଟେ ଭାବୁଛି, ଗୋଟେ ଭାବୁ। ଆଉ ମୋ ପୁଅ ଯାହା ଭାବିପାରିବ ହେଲା, ତମେ କିଛି କହିପାରିବନି। ସଇଲା। ଆଚ୍ଛା, ଏଇଟା ପୁରା ଗ୍ରେଟ୍ ହବ ନାଇଁ? ଏ ତ ଗ୍ରେଟ୍ ହଉନି, କିଛି ବାହାରୁନି।
ଆଲୋ, ମୁଁ ଓଲଟା।
ହଁ, ଗାଁରେ କିଏ କରିଥିଲା? ଓଲଟା ପଟେ ତାର ଗ୍ରେଟ୍ କରୁଛି। ପୁରା ହୋଟେଲ ଭଳିଆ କଲଣି କ'ଣ? ଏତିକି ଜିନିଷ ପରେ ଅରେଗାନୋ, ଏଇ ଯେଉଁ ଚିଲି ଫ୍ଲେକ୍ସ ପଡ଼ିବ ବୋଧେ।
ଟିକେ ଟିକେ ଛିଞ୍ଚି ଦବ ଅରିଗାନୋ।
ତ ଚିଲି ଫ୍ଲେକ୍ସ ଏବେ ପକଉଛି।
ଟିକେ ଟିକେ।
ତୁମେ ଖାଉଛ? ମୁତୁ ଅନେଇଲୁ, ଇସ୍, ଥାଳି ପୁରା ସଫା କରିଦେଇছে। ମୋ ପୁଅ ପୁରା ମୋ ଭଳିଆ, ଖାଇବା ମ୍ୟାଟରରେ ପୁରା ମୋ ଭଳିଆ, କିଛି ଖାଇବା ନଷ୍ଟ କରିବନି। ଦେଖୁଛ, ପୁରା ଚାଟି ସଫା କରିଦେଇ ତଳେ ବି ଯାହା ପଡ଼ିଛି ତାକୁ ବି ଉଡ଼େଇ ଦଉଛି। ସାବାଇଶ, like father like son. Okay, ତ ଆମର ବ୍ରେକଫାଷ୍ଟ ରେଡି। କ'ଣ ଅଣ୍ଡା ବ୍ରେଡ଼ରେ ଚିଜ୍ ଫିଜ୍ ପକେଇକି ଆଣିଛି, ଦେଖିବା ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଯାହା ଗୋଟେ ଠେଲା ଗାଡ଼ି ପକେଇବା, ବଢ଼ିଆ ଲାଭ ହେବ, ବେପାର ବଢ଼ିଆ ହେବ ଯେ। ତମେ ରୋଷେଇ କରିବ, ମୁଁ ପ୍ୟାକ୍ କରିବି ଠୁଙ୍ଗାରେ, ନା କ'ଣ କହୁଛ? ଏ ଠୁଙ୍ଗା ଆଉ ଚଳୁନି, ଠୁଙ୍ଗାରେ ଖାଲି ବରା ପିଆଜ ଚଳୁଛି, ବାକି ଏଗୁଡ଼ା ପାଇଁ ସବୁ।
ପାର୍ସଲ ନୁହଁ, ଡାଇରେକ୍ଟ ଖାଇବ। ଯାକେ ଫୁଡ ଟ୍ରକ୍।
ଫୁଡ ଟ୍ରକ୍ ଆମେ ଜାଣିଲା, ଫୁଡ ବାଇକ୍ ତିଆରି କରିବା CBS ଡେପ୍ରେ। ଭଲ ଲାଗୁଛି। ଓକେ ଗାଇସ୍, ତ ବର୍ତ୍ତମାନ ବ୍ରେକଫାଷ୍ଟ ସରିଲା, କାମ ଆରମ୍ଭ। କ'ଣ କରିବି ଏବେ? ଘର ପୋଛି। ଢେଙ୍କି ଟିକଡ଼ି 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 ଢେଙ୍କି ଟିକଡ଼ି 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 ଢେଙ୍କି ଟିକଡ଼ି ଟିକଡ଼ି ଟିକଡ଼ି। ତ ବର୍ତ୍ତମାନ ସିମେଣ୍ଟ ଆସୁଛି, ସେ ଭାଇ ଆମର ବାଟ ପାଉନାହାନ୍ତି, ତ ତାଙ୍କୁ ଆସିଛି ନେବା ପାଇଁ। ସିମେଣ୍ଟ ଗାଡ଼ି କେଉଁଠି ଅଛି ଦେଖିବି। ସେ କହିଲେ ଆମ୍ବ ତୋଟା ପାଖରେ ହିଁ ଅଛନ୍ତି, ଦେଖିବା କେଉଁଠି ଅଛନ୍ତି, ଖୋଜିବା ଟିକେ। ଆଉ ଏଇ ଗାଡ଼ିଟା ବୋଧେ, ହଁ, ଏଇଟା ତ ଗୋଟେ ଅଟୋ ଦେଖାଯାଉଛି, ଦେଖୁଛନ୍ତି? ଏଇଟା। ହଁ, ଆଣିଛ ସିମେଣ୍ଟ? ଆଣିଛ 50 ବସ୍ତା? 50 ବସ୍ତା ତ? ଆଉ ବୁଲା ଗାଡ଼ି ବୁଲା, ଏଇପଟେ ଆସ। ତ ସିମେଣ୍ଟ ମିଳିଗଲା ଗାଡ଼ି, ତ ତାଙ୍କୁ ନେଇକି ଏବେ ଘରକୁ ପଳେଇବା, ଅନଲୋଡ଼ କରିଦେବା। ଆଉ ତ ଏବେ ସିମେଣ୍ଟ ବୁହା ଷ୍ଟାର୍ଟ ହେଇଗଲା। ତ ସେତିକିବେଳେ ମୋର ମନେ ପଡ଼ିଲା ଯେ ଗାଡ଼ିର ମିରର ମୋତେ ଭଲ ଲାଗୁନି, ତ ଗାଡ଼ି ମିରର ମୁଁ ବାହାର କରିଦେଲି। ଏବେ ବିନା ମିରରରେ ଗାଡ଼ି ପୁରା ଏକଦମ ମସ୍ତ ମସ୍କୁଲାର ଲେଖା ଦେଖାଯାଉଛି। ଆଉ ଦେଖିପାରୁଥିବେ, ବିନା ମିରରରେ ଗାଡ଼ି ବଢ଼ିଆ ଦେଖାଯାଉଛି। ଏ ହାଇୱେରେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଦେଖ, ସିମେଣ୍ଟ ଅନଲୋଡ଼ ହେଲାନି ଯେ ଗାଡ଼ି ଅବସ୍ଥା ପୁରା ଗଲା। ଖାଲି ଟିକେ କନାରେ ପୋଛିଦେଲେ ହେଇଯିବ। ଆଉ ଘର କାମ ହେଲେ ଏଇଟା ଗୋଟେ ମୋତେ ବେଶୀ ଚିଡ଼ି ମାଡ଼େ ଯେ ଗାଡ଼ିମାନଙ୍କର ଆଉ ଅବସ୍ଥା ରହିବନି। ଗୋଟେ ଗାଡ଼ି ଦେଖ ସେଠି ଖରା ଖାଉଛି, ଏବେ ଯିବି ତାକୁ ଆଣିକି ପୁଣି ଏପଟେ ଛାଇ ହେଲେ ପୁଣି ଏପଟେ ଯେଉଁ ଛାଇ ହେଇଯାଇଛି ଛାଇକୁ ନେଇ ଆସି ପୁଣି କାଲି ସକାଳେ ସେପଟେ ଛାଇ ହେବ, ପୁଣି ସେପଟେ ଛାଇବି। ଏଇ ତ ଜୀବନ। ଆଉ ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 7:40। ଦେଖ, 7:40 ହେଇଛି। ଆଉ ଏବେ ଘରେ ଆମେ ବାପ ପୁଅ ଅଛୁ, ମୁଥୁ ଆଉ ମୁଁ। ସୁମି ଯାଇଛି କ'ଣ ପାର୍ଲର ଯାଇଛି, କ'ଣ ତାର କାମ ଦାମ ଅଛି, ନିଶ କାଟିବ, ଦାଢ଼ି କାଟିବ, ଆଇବ୍ରୋ ସେଭ୍ କରିବ, କ'ଣ ଫେସିଆଲ ମୁହଁରେ ବେସନ ମଇଦା ଫଇଦା ସବୁ ମାରିକି ଆସିବ। ତ ସିଏ ଆସିଲା ପରେ ମାନେ ତାର ଅଲରେଡ଼ି କାମ ସରିଗଲାଣି, ଗଲାଣି ସେ କେତେବେଳୁ ସେ ଗଲାଣି, ସେ 5:30 6ଟା ବେଳୁ ଗଲାଣି, ସାଢ଼େ ମାନେ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲାଣି, ସେ ପର୍ଯ୍ୟନ୍ତ ଆସିନି। ଏ 6ଟା 2 ଘଣ୍ଟା କେଉଁଠି, ହଁ 2 ଘଣ୍ଟା ନାହିଁ, ଦେଢ଼ ଘଣ୍ଟା ଉପରେ ହେଲାଣି, ସେ ତାର କାମ ସରିନି। ଏବେ ଫୋନ୍ କରିଦେଲି, ସେ ବାହାରି ଗଲାଣି, ଜଷ୍ଟ ଆସି ପହଞ୍ଚିବ। ତାପରେ ସେମାନେ ତାଙ୍କର ମା ପୁଅ ରହିବେ। ମୁଁ ଯେହେତୁ ଦିନ ସାରା କୁଆଡ଼େ ଟିକେ ବାହାରିନି, ଦିନ ସାରା ତ ଖରା ତ ଏଡ଼େ ଜୋର ହେଉଛି, ଘର ତ ପ୍ଲସ୍ କାମ ଚାଲିଛି, କୁଆଡ଼େ ଆଉ ଯିବି। ଏବେ ସଞ୍ଜବେଳେ ଟିକେ ପାଖରେ ଟିକେ ରାଉଣ୍ଡ ଫାଉଣ୍ଡ ମାରିଦେଇ ଟିକେ ଆଇଲେ ଟିକେ ଥଣ୍ଡା ପଣ୍ଡା ଖାଇଦେଇକି ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଆଉ ତ ବର୍ତ୍ତମାନ ଅନେଇଛି ସିଏ ଆସୁଛି, ସିଏ ଆଇଲା ପରେ ହିଁ ଯାଇକି ୟାକୁ ଛାଡ଼ିବି, ମାନେ ୟାକୁ ଛାଡ଼ିକି ଯିବି ସୁମି ଜିମାରେ। ସୁମିର ତାର ରହିଲେ କିଛି ଅସୁବିଧା ନହେଲେ ୟାକୁ ତ ଏକଲା ଛାଡ଼ିଗଲେ କ୍ୟାଉଁ କ୍ୟାଉଁ ହେବ, କାନ୍ଦିବ ବୋବେଇବ। ତେଣୁ ମୁଁ ଟିକେ ରହିଯା, ମାମା ଆସିଲା ପରେ ତ ମାମା ତ ରହିବ, ବୋପା ଯିବ ଏକଦମ ବାହାରେ ବୁଲିବା ପାଇଁ।
କୋଉଠି ଥିଲା?
ତମେ ତମ ପଛ ତମ ପାଉଁଜି ସାଉଣ୍ଡ ଶୁଣିଛି ଯାଇକି କବାଟ ପାଖରେ।
ମୁଁ କବାଟ ପାଖରୁ ଦେଖିନି।
ଭଲ ମା ହେଇଛ, ତାକୁ ଛାଡ଼ିଗଲା ଯାଇଛ, ସେ କେତେବେଳେ ତମକୁ ଖୋଜୁଛି ଜାଣିଛ?
ମୋ ଧନ,
ହଁ, ଆଉ ମାମା କୁଆଡ଼େ ଗଲା, ମାମା କୁଆଡ଼େ ଗଲା ହଉଥିଲା ଖାଲି।
ତୁ ଖୋଜୁଥିଲୁ?
ହଉ, ତମେ ମା ପୁଅ ଏବେ ରୁହ, ମୁଁ ଚାଲେ ଟିକେ ଘୁମି ଘୁମି କରିବି। ହଁ, କ'ଣ ମାନେ କିଛି ତ କରୁନ, କିଛି ତ ଜଣା ତ ପଡ଼ୁନି, ମୁଁ ବୁଝିପାରୁନି କିଛି କଲା ଭଳିଆ।
ଆରେ ଖାଲି ଫେସିଆଲ କରିକି ଆସିଲି,
ଆଉ କହୁଥିଲି ନିଶ କାଟିବ, ଦାଢ଼ି କାଟିବ।
Eyebrow facial.
ଆଚ୍ଛା, ଓକେ। ତ ଏବେ ମୁଁ ଆସିଥିଲି ଅରୁଣ ଆଇସ୍କ୍ରିମ୍। ରିଚି କହିଲା ମାମୁଁ କୁଲଫି ଆଇସ୍କ୍ରିମ୍ ଦୁଇଟା ଆଣିବ, ତ ତା ପାଇଁ ଗୋଟେ, ମୋ ପାଇଁ ଗୋଟେ, ସୁମି ପାଇଁ ଗୋଟେ ନେଇଯିବା। ଆଉ ନାନୀ ତ ମୋ ଡାଇଟିଂରେ ଅଛି, ସେ ଖାଇବନି। ମୋର ତିନିଟା ନେଇଯିବା। ଆଉ ଦୁଇଟା ବାଦାମ, ଗୋଟେ ମଲାଇ ଫ୍ଲେଭର ଅଛି। ତ ବର୍ତ୍ତମାନ ନେଇ ଆସିଲି, ଶୀଘ୍ର ପଳେଇବା, ନହେଲେ ମେଲ୍ଟ ହେଇଯିବ। ମୋ ଗାଡ଼ି ଶୁଣିକି ମା ପୁଅ ଆସିକି ଏଇଠି ହାଜର।
बुलेट में घूमने जाना था,
ना बुलेट में अभी नहीं घूम सकते।
बुलेट में थोड़ा घुमा दो।
ବୋତଲି କାଁ କରିଥିଲା ହେଁ ଉତ୍ପାତ?
ଉତ୍ପାତ ହଉଥିଲା, ଉତ୍ପାତ।
ସେ କେତେବେଳେ ଉତ୍ପାତ ନ ହଉଛି କହୁନ ମୋ ପୁଅଟା।
ତମେ ଗଲା ପରଠୁ ହିଁ ଉତ୍ପାତ।
ହଁ, ନିଅ।
ଅଛି କୁଆଡ଼େ ଗଲା? ହଁ, ଆଇସ୍କ୍ରିମ୍ ଖାଇବାକୁ କହୁଥିଲେ, ନେଇ ଖାଇଦେଲା। Bye, good night. ତ ବର୍ତ୍ତମାନ ମୁଁ ଯାଇଥିଲି କୁଲଫି ନେଇକି ଆସିଲି, ଯେଉଁ କୁଲଫି ବାଲା ଆଇସ୍କ୍ରିମ୍। କୁଲଫି ଆଇସ୍କ୍ରିମ୍ ହଉ କି ଯେଉଁ ବି ଆଇସ୍କ୍ରିମ୍ ହଉ, ତୁମର ଯଦି ଖାଇବାର ଥିବ ଭଲରେ, ମାନେ ଭଲ ଫ୍ଲେଭର ଦରକାର, ସେଇଠି ଠିଆ ହେଇକି ଖାଇଦେବ, ସବୁଠୁ ବେଷ୍ଟ। ଘରକୁ ଆଣିଲା ପରେ ଯେତେ ସ୍ପିଡ଼ରେ ଆଣିଲେ ବି ଟିକେ ମେଲ୍ଟ ହେଇଯିବ। ଆଉ ଏଇ ଆଇସ୍କ୍ରିମ୍ ବି ସେ ଘରୁ ଯେତେ ମାନେ ଗାଡ଼ି ପୁରା ଉଡ଼େଇକି ଆଇଲି, ତଥାପି ଟିକେ ନରମ, ଟିକେ ପିଚକା ହେଇଯାଇଛି। ଆଉ ତ ଚଳିବ, ଯାହା ହେଲେ ଯେମିତି ଗୋଳେଇ କାଟେଇକି ଖାଇଦେଲେ ପେଟକୁ ତ ଗଲେ ଗଲା। ଆଉ ଦେଖ ଦେଖ, ଏତେ ସ୍ପିଡ଼ରେ ଆଣିଲି, ତଥାପି ମେଲ୍ଟ କରି ଯାଇଛି। ଓ ଚଳିବ, ଆଡ଼ଜଷ୍ଟ କରିଦେବ। ଆଉ ଦେଖ, 2 ଦିନ ତଳେ ମୁଁ ପୋଛିଥିଲି, ପୁଣି ଅସନା ହେଇଯାଇଛି। ଦେଖୁଛ, ପୁଣି ଅସନା ହେଇଯାଇଛି। ମାନେ ମେନ୍ ରୋଡ଼ ସାଇଡ଼ରେ ଘର ହେବାର ସବୁଠୁ ବଡ଼ ଡିମେରିଟ୍ସ ହେଉଛି ଏଇଟା, ପୁରା ଅସନା। ମୁଁ ତାକୁ ପୋଛିବି, ତାପରେ ଯାଇ ଗୋଟେ ଏଡ଼ିଟିଂ କରିବାକୁ ଭଲ ଲାଗିବ। ଆଉ ମୋର ଗୋଟେ ଆଳୁ ଦୋଷ ମୁଁ କହିଦେଉଛି, ସତ କଥା। ମୁଁ ଭଲେ ହେଇ 2 ଦିନରେ ଥରେ ଗାଧାଇ ଚଳିବ, କିନ୍ତୁ ମୋର ସବୁ ଜିନିଷପତ୍ର ଗୁଡ଼ା, ଗାଡ଼ି ମଟର, ଏଇ ଯେଉଁ କମ୍ପ୍ୟୁଟର, ଯେଉଁ ସବୁ ମୋର ସବୁ କାମ ଦାମ ରେଗୁଲାର ହୁଏ, ସେ ଜିନିଷ ସବୁ ପୁରା ଚିକଣ ଦରକାର। ରୁମ୍ ଫୁମ୍ ପୁରା ଏକଦମ ଚଇଁ ଚିକଣ ଦରକାର। ବାକି ମୋର ଦିନ ଅଧେ ଚଳିଲେ, ନ ଗାଧେଇବା ଡେରି ହେଲେ ଚଳିବ। ଆଉ ଦେଖ, ପେଟେ ଖାଇଦେଲା। ପେଟେ ଖାଇସାରିଲା ପରେ ତା ଟେଡି ବିୟର ସାଙ୍ଗରେ ଝଡ଼େଇ ହେଉଛି। ଟିକେ ଯେତିକି ଗିନାରେ ବଳିଛି, ପୁଣି ଯିବ ଖାଇଦେଇ ଆସିବ, ଖାଇଦେଇ ଆସି ପୁଣି ଝଡ଼େଇ ହେବ। ହେଇ ବଢ଼ିଆ, ତୁ ଖାଇକି ସାଙ୍ଗେ ସାଙ୍ଗେ ଏକ୍ସରସାଇଜ କରିଦେଉଛୁ ନାଇଁ? ହେଁ, ଆଇଲୁ ଆଇଲୁ, ଏଠିକି ଆ, ଏଠିକି ଆ। ଦେଖିଲି କ'ଣ ଏମିତି ଏମିତି ହେଉଛି, କ'ଣ ଏମିତି ଏମିତି ହେଉଛି, ହଁ, ଏମିତି ଏମିତି ହେଉଛି। ତାକୁ ଏମିତି ହଲେଇବ ମାନେ ସେ ଭାବିବ ଆର ଗୋଟେ କ'ଣ, ଏଇଟା ଗୋଟେ ଲିଭିଂ ଥିଙ୍ଗ, ପୁରା ମୋ ସାଙ୍ଗେ ଉତ୍ପାତ ହେବ। ଆଉ ଦେଖ କ'ଣ ହେଉଛି, କ'ଣ ହେଉଛି, କାନ ହେଉଛି। ସେ ଟୋକା ଖଣ୍ଡିକ ଦେଖ ଦେଖ, ତା ନାକଟାକୁ ଉପାଡ଼ି ଦେଇଛି, ହେଲା, ଖାଲି ଆଖିଟା ରହିଲା ଆଉ ଯାହା। ଆଉ ନାକଟାକୁ ଉପାଡ଼ି ଦେଇଛି, ଦେଖ ଦେଖ, ତା ନାକଟାକୁ ଉପାଡ଼ି ଦେଇଛି, ଆଖି ଦୁଇଟା ରହିଲା। ଦେଖ, ତାରି ଉପରେ ପଇଲାଣି, ଦେଖ ଦେଖ ଦେଖ, ତାରି ଉପରେ ପଇଲାଣି। ହଁ, ବାହାର ବାହାର ସେଠୁ ବାହାର, କେମିତି ବାହାରିବ? ତ ଲାଗି ପାତି ତ ତଳେ ପକେଇଦେଲା। ତ ବର୍ତ୍ତମାନ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଯେଉଁ ବିଷୟରେ କଥା ହେବା ଭାବୁଛେ ହେଇଗଲେ ଭଲ କଥା, ଆଉ ଆପଣମାନଙ୍କର ଜିନିଷଟା ସେଭ୍ ହେଇଯିବ। କେଉଁ ଜିନିଷ ମୁଁ କହିଦେଉଛି। ଲାଷ୍ଟ 6-7 ଦିନ ହେଲାଣି ମୋତେ ଫେସବୁକ୍ରେ ଖାଲି ମାନେ ଯେକୌଣସି କି ମାନେ ଯେଉଁମାନେ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟେ ସିମିଲାର ମେସେଜ୍ ଆସୁଛି ଯେ "Are you in this video?" ଆଉ "Look, I found you here", ଏମିତି କରି ଗୋଟେ ଲେଖା ଆସୁଛି। ତାପରେ ଗୋଟେ କ'ଣ ୱେବସାଇଟ୍ର ଲିଙ୍କ୍ ଆସୁଛି। ସେ ଲିଙ୍କକୁ କ୍ଲିକ୍ କଲାଠୁ ତମ ମାନେ ଚ୍ୟାନେଲ୍ କହୁଛି, ତମର ୟୁଟ୍ୟୁବ୍ ଆକାଉଣ୍ଟ ମେ ବି ହ୍ୟାକ୍ ହେଇପାରେ। ଆଉ ଲିଙ୍କଟା ଯେତେବେଳେ କ୍ଲିକ୍ କଲା ପରେ ମୁଁ ଯେତେବେଳେ ମୋତେ ଲାଗିଲା ଏଇଟା ଏଇ ରିଲେଟେଡ଼ ଜିନିଷ, ଯେତେବେଳେ ମୋତେ ଏତେ ମାନେ ମୋତେ ଆସିଲା ମେସେଜ୍, ପାଖାପାଖି 10-12 ଜଣ ମୋତେ ମେସେଜ୍ କରିଛନ୍ତି, "I found you here, look what I found", ଏମିତି କରିକି, ମାନେ ଯେମିତି ତୁମେ କ୍ଲିକ୍ କରିବାକୁ ବାଧ୍ୟ ହେବ, ହେଲା, ଯେମିତି କ୍ଲିକ୍ ବେଟ୍ ଟାଇପ୍ର, ତୁମେ ପୁରା କ୍ଲିକ୍ କରିବା ବାଧ୍ୟ। ଭାଇ, ମୁଁ କ'ଣ କଲି? ମୁଁ ଏଇ ଭିଡ଼ିଓରେ କେମିତି ଆଇଲି? ତୁମେ ସେ ଭିଡ଼ିଓ ଦେଖିବା ପାଇଁ ସେ ଲିଙ୍କକୁ କ୍ଲିକ୍ କରିବ। ଲିଙ୍କକୁ କ୍ଲିକ୍ କଲା ପରେ ସିଏ ଗୋଟେ ଆପ୍କୁ ନେଇଯାଉଛି। ମୁଁ ଏଇଟା କ'ଣ କଲି, ସୁମିର ଗୋଟେ ଆଉ ଗୋଟେ ଅଲଗା ଆକାଉଣ୍ଟ ଥିଲା, ଗୋଟେ ପୁରୁଣା ଆକାଉଣ୍ଟ, ସେ ଆକାଉଣ୍ଟର ଫେସବୁକ୍ ଖୋଲିକି ସେଠୁ ମୁଁ ଯେତେବେଳେ ଓପନ୍ କଲି, ସେ ଲିଙ୍କଟା ରିଡାଇରେକ୍ଟ ହେଇଯାଉଛି ଗୋଟେ ଆପ୍ ସାଙ୍ଗରେ। ସେ ଆପ୍ଟାକୁ ସେ କହୁଛି ଇନଷ୍ଟଲ୍ କରିବା ପାଇଁ। ଯଦି ତୁମେ ଡାଉନଲୋଡ଼ କରି ଆପ୍ଟାକୁ ଇନଷ୍ଟଲ୍ କରିଦେଲ, ତାପରେ ତୁମ ଫେସବୁକ୍ ସାଙ୍ଗରେ ତୁମର କିଛି କଣ୍ଟାକ୍ଟ ରହିପାରିବନି, ଆକାଉଣ୍ଟ ପୁରା ଧୂଆଁ ହେଲା। ପୁରା 2 ମିନିଟ୍ ଭିତରେ ତୁମ ଆକାଉଣ୍ଟ ଧୂଆଁ, ଆକାଉଣ୍ଟ ତୁମେ ପାଇବନି, ମାନେ ଆକାଉଣ୍ଟ ହ୍ୟାକ୍ ହେଇଯିବ। ତାପରେ ତୁମ ଫ୍ରେଣ୍ଡମାନଙ୍କୁ କାହାକୁ କ'ଣ ମେସେଜ୍ ବି ପଳେଇବ, ଭାଇ ଭଗବାନ ଜାଣନ୍ତି। ତେଣୁ ଦେଖି ଯାଇକି ସେଇ ଲିଙ୍କଟା ଜମାରୁ କ୍ଲିକ୍ କରିବେନି, ଆଉ ଯଦି କ୍ଲିକ୍ କରୁଛ ସେ ଆପ୍ଟିକୁ ଡାଉନଲୋଡ଼ ଜମା କରିବନି, ହେଲା। ତ ଗୋଟେ ଇନଫର୍ମେଟିଭ୍ ଲାଗିଲା ତ ମୁଁ ସେଥିପାଇଁ ଜଣେଇଦେଲି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।